Yummy Odisha.
ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଚାଲନ୍ତୁ, ବହୁତ ଶୀତ ଯେହେତୁ ହେଉଛି, ଗୋଟେ ଚଟପଟା କିଛି ଆଇଟମ୍ କରିବି। ସେଟା ହେଲା କରିବା ଆଜି ଶିମ୍ବ ଆଳୁ ଟିକେ ଚଟପଟା ଷ୍ଟାଇଲର ଭଜାଟି। ଆଜି ଶିମ୍ବର ଚଟପଟା ଭଜା କରିବା। ତ ଏଠି କିଛି ଶିମ୍ବ ନେଇଛି, ଗୋଟେ ଆଳୁ ନେଇଛି। ଆଳୁଟା ହେଲା ଅପସନାଲ ଆପଣମାନଙ୍କ ପାଇଁ, ଇଚ୍ଛା ହେଲେ ଆପଣ ଇଏ ବ୍ୟବହାର କରିବେ, ଯଦି ଆପଣ ଚାହୁଁନଥିବେ ତାହେଲେ କରିବେନି। ଆମ ଘରେ ଯେହେତୁ ଟିକେ ଆଳୁ ଦରକାର ସବୁ ଭଜା ଭଜିରେ, ସେଥିପାଇଁ ମୁଁ ଟିକେ ଅଳ୍ପ କିଛି ବ୍ୟବହାର କରେ। ତ ଏଠି ହେଲା ଆଳୁ ନେଲି, ତା ସାଙ୍ଗରେ ଆମେ ଟିକେ ଟମାଟୋ ନେବା, ଯେହେତୁ ଚଟପଟା କହିଛେ, ଆଉ କିଛି ପିଆଜ, ଅଦା, ରସୁଣ। ଏକୁ ଆମେ ନେଇକି ଆମେ ବର୍ତ୍ତମାନ ଆରମ୍ଭ କରିବା ଆମ ଶିମ୍ବ ଭଜା। ତେବେ ଦେଖନ୍ତୁ, ଏଇ ଶିମ୍ବ ଯେଉଁ ଅଛି, ଏଇଟାକୁ ଏମିତି, ଏଇଟା ୟାକୁ ଦେଶୀ ଶିମ୍ବ ବେଶୀ କହନ୍ତି। ବହୁତ ଜଣଙ୍କୁ ଏଇଟା ବେଶୀ ଭଲ ଲାଗେ ଆଉ ବହୁତ ଜଣଙ୍କୁ ସେ ବ୍ରଡ୍ ଟାଇପ୍ର। ତ ମୋତେ ଆକ୍ଚୁଆଲି କହିବାକୁ ଗଲେ ସେଇଟା ବେଶୀ ଭଲ ଲାଗେ, କିନ୍ତୁ ଘରେ ସମସ୍ତଙ୍କୁ ଏଇଟା ଭଲ ଲାଗେ। ତ ଆଜି ଆମେ ଏଇ ଶିମ୍ବ ନେଇ କରୁଛୁ। ଯଦି ଆର ଶିମ୍ବ ବି ନେଇକି କରିବାକୁ ଚାହିଁବେ, ସେଥିରେ ମଧ୍ୟ କରିପାରିବେ। ତ ଏକୁ ଆମେ ବେଶୀ ଛୋଟ କରିବାନି, ଯେହେତୁ ଆମେ ଭଜା କରିବା। କିନ୍ତୁ ସବୁବେଳେ ଏଇ ପାରୁଟା କାଢ଼ିବା ଦରକାର, ଯେଉଁ ବାହାରେ ତାର ସେଇଟା କାଢ଼ିବା ଦରକାର। ତ ଏଥିରେ ନହେଲେ ଆପଣ ଏମିତି ପିଲରେ ବି ଧରିକି ଆସ୍ତେ କିନା ଏଇଟା କାଢ଼ିଦେଲେ ଏଇଟା ପୁରା ଭଲସେ ବାହାରି। ତ ଏମିତି କାଢ଼ିଦେଲେ, ତାପରେ ଏଇ ଯେଉଁ ଟିକେ ଟିକେ ଏଣ୍ଡ ଅଛି ତାକୁ ସବୁ କାଟିଦେବେ। ତାପରେ ଜଷ୍ଟ 2 ପିସ୍ କରୁଛି ମୁଁ, ଦେଖନ୍ତୁ ଏକଦମ 2ଟା ପିସ୍। ଚାହିଁଲେ ବି ଏମିତି ଗୋଟେ ଗୋଟେ ପିସ୍ ରଖିଲେ ତ ବହୁତ ସୁନ୍ଦର ଦିଶେ। ତେଣୁ ଆମେ ଏମିତି ଏକୁ ଖାଲି କାଟିକି ବି ଲମ୍ବା ଲମ୍ବାରେ ବି ଭାଜିଲେ ବହୁତ ବଢ଼ିଆ ଲାଗିବ। ତ ଏକୁ ଏମିତି ମିଶେଇକି ବି ଆପଣ ଭାଜି ପାରନ୍ତି, ଲମ୍ବା ଆଉ ଛୋଟ 2ଟା ପିସ୍ କରିକିନା, ଯେଉଁଟା ଆପଣଙ୍କୁ ଇଚ୍ଛା। ତ ଏଇଟା ଏମିତି କରିକି କିନ୍ତୁ ବାହାର କରିବେ ଟିକେ ଟିକେ। କେବେ କେବେ ଛୁରୀରେ ନ ବାହାରିଲେ ପିଲର ୟୁଜ୍ କରିଦେଲେ ସୁବିଧାରେ ବାହାରିଯାଏ। ଛୁରୀ ଜାଗାରେ ମୁଁ ଦେଖୁଛି ଏଇଟା ପିଲରେ ବହୁତ ସୁନ୍ଦରରେ ବାହାରି ଯାଉଛି, ସେଥିପାଇଁ ମୁଁ ପିଲର ଧରିକି ଏଇଟା କରୁଛି। ତ ବର୍ତ୍ତମାନ ଯେମିତି କହିଲି, 2 ପିସ୍ କରିପାରନ୍ତି ବା ଲମ୍ବା ଲମ୍ବା ରଖିପାରନ୍ତି। ଏବେ ଦେଖନ୍ତୁ, ଚଏସ୍ ଆପଣଙ୍କର। ଏଠି ଲମ୍ବା ରଖିଲେ ବି ବଢ଼ିଆ ଦେଖାଯାଉଛି। ତ ଆମେ ଏମିତି ଲମ୍ବା କରିଦେଇକି ଏବେ ବାକି ଗୁଡ଼ା କରିଦେବା। ତ ମିଶେଇକି ଏକୁ ଡିଜାଇନ୍ କରିକି ଆମର କରିଦେବା, କିଛି ଛୋଟ କିଛି ଲମ୍ବା। ତ ଏବେ ଏମିତି ପକେଇଦେବା। ଆପଣଙ୍କ କ୍ୱାଣ୍ଟିଟି ଦେଖିକି ଆପଣ କରିବେ। ତ ଶୀତ ଦିନରେ ତ ଏତେ ପରିବା, କେଉଁ ପରିବା କେଉଁ ଦିନ ଖାଇବା ସେଇଟା ହିଁ ବୁଝା ପଡ଼େନି। ଆଉ 4 ଟାଇମ୍ରେ ବି ଯେତେ ଖାଇଲେ ବି ସବୁ ନିଅଣ୍ଟ ପଡ଼ିଲା ଭଳିଆ ଲାଗେ। ତ ଆମେ ସେଥିପାଇଁ ପାଗ ଦେଖିକି ଦିନେ ଦିନେ ସବୁ ଶୀତ ଜିନିଷ ହିଁ ଏବେ ଆପଣମାନଙ୍କୁ ଦେଖେଇବୁ। ତ ପୁରା ରେସିପି ସବୁବେଳେ ଦେଖିବା ପାଇଁ ଓଡ଼ିଆ ଘର, ରାଦର ଓଡ଼ିଆ ଘରେ ଯେମିତି ରାନ୍ଧୁଛେ ଆମେ, ଆଉ ଆମ ଘରେ ଟିପିକାଲି ଯେମିତି ହୁଏ, ମୁଁ ସେମିତି ହିଁ ଦେଖାଉଛି। ସବୁ ଚେଞ୍ଜ ତ ସବୁବେଳେ ହେବ, ସମାନ ପରିବା ସମାନ ଟେଷ୍ଟ ତ କେବେ ବି ହେବନି। ତ ସମସ୍ତଙ୍କ ଘରେ କିଛି କିଛି ପ୍ରୋସେସରେ ହୁଏ। ତ ସେମିତି ଆମ ଘରେ ଯେମିତି ହୁଏ ସେଇଟା ଆପଣମାନେ ଦେଖନ୍ତୁ। ତ ଆଳୁ ଶିମ୍ବ ଭଜାରେ ମୁଁ ପୁରା ଚୋପା ଟିକେ ରଖେ, କିନ୍ତୁ ଏଇଟା ଏବେ ନୂଆ ଆଳୁ ଆସିଛି ତ ସେ ଅଟୋମେଟିକାଲି ବାହାରିଯିବ। ତ ଟିକେ ଟିକେ କରି ତାକୁ ଏମିତି ହାଲକାରେ କାଢ଼ିଦେଲି। ତ ଆପଣ ଚାହିଁଲେ ସେମିତି ରଖିପାରନ୍ତି, ଯେମିତି ଭଲ ଲାଗେ। କିନ୍ତୁ ଟିକେ ଭଜାରେ ବି ଚୋପା ସହ ରହିଲେ ତା ଟେଷ୍ଟଟା ପୁରା ଅଲଗା ଆସେ। ଯେହେତୁ ଆମେ ଶିମ୍ବଟାକୁ ରଖିଲେ ଲମ୍ବା ଲମ୍ବା ଗୋଟା, କାରଣ ଦେଖାଯାଉଛି ସୁନ୍ଦର ଲମ୍ବା ଲମ୍ବାଟା। ତ ଏବେ ଆଳୁଟା ବି ଆମେ କାଟିବା ସେମିତି ଲମ୍ବା ଲମ୍ବା କରି। ଦେଖନ୍ତୁ, ଟିକେ ମୋଟା ମୋଟା ରଖିଛି ଆଉ ଟିକେ ଲମ୍ବା ଲମ୍ବା। ଚାଲନ୍ତୁ, ଏଇଭଳିଆ ଷ୍ଟାଇଲରେ ଆଜି କଟା କରି ଭଜା କରିବା। ବର୍ତ୍ତମାନ ପିଆଜ ମଧ୍ୟ ଆମେ ପତଲା ପତଲା କାଟିବାନି, ସବୁ ଟିକେ ମୋଟା ରଖିକି ପୁରା ଚଟପଟା ଷ୍ଟାଇଲ ଭଳିଆ ବନେଇବା। ତ ଟିକେ ଏମିତି କାଢ଼ିଦେବା। ତାପରେ ୟାକୁ ବି ସେମିତି ଟିକେ ମୋଟା ମୋଟା ରଖିଛି। ଏବେ ଦେଖନ୍ତୁ, ଏମିତିଆ କାଟିବେ, ଟିକେ ମୋଟା ଲମ୍ବା ଲମ୍ବା ରଖିବେ, ମୋଟା ମୋଟା କରିକି। ଏବେ ଦେଖନ୍ତୁ, ରସୁଣକୁ ଚୋପା ଛଡ଼େଇକି ଆମେ ଏଠି ଅଳ୍ପ କିଛି ଦରଛେଚା କରିଦେଇଛୁ। ପୁରା ଛେଚିକି ଚିକଣ କରିକି କରିନି, ଟିକେ ଦରଛେଚା ରଖିଛି, ତାହେଲେ କି ଭଜାରେ ପାଟିରେ ଟିକେ ଟିକେ ନେଇଯିବା। ତାକୁ ମଧ୍ୟ ଆମେ ଚୋପା ଛଡ଼େଇ ଛେଚିକି ବାହାର କରିଦେବା। ତେଲ ଗରମ ହେଇଗଲାଣି, ତ ଆମେ ଅଳ୍ପ କିଛି ଶୁଖିଲା ଲଙ୍କା ନେବା। ଆମର ଯେଉଁଟାକି ଓଡ଼ିଆ ଘରେ ଟିକେ ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣ ଯେଉଁଟା ପଡ଼େ କି ପ୍ରତ୍ୟେକ ଜିନିଷରେ ପଡ଼ିଲେ ତା ବାସ୍ନା ଆଉ ତା ଟେଷ୍ଟକୁ ବଦଳାଇ ଦିଏ। ତ ସେଇ ହିସାବରେ ଆମେ ଆଜି ଟିକେ ତା ନେବା। ଆପଣ ଯଦି ଅଫ୍ ମାନେ ଭଲ ଲାଗୁନଥିବ ତ ଆପଣ ପକେଇବେନି, ସିଧା ଆପଣ ପିଆଜ ପକେଇକି ଆଳୁ ବି ପକେଇ ପାରିବେ। ବଟ୍ ଏବେ ଦେଖନ୍ତୁ, ଆମେ ଏଇଠି ଫୁଟଣଟା ଫୁଟି ଆସିଲା ବେଳକୁ ବାସ୍ନା ବାହାରିଲାଣି। ତ ଏଇଠି ଆଗେ ମୁଁ ଆଳୁଟା ପକେଇ ଦେଉଛି। ଇଏ ଆସିଲାଣି, ଆଉ ଟିକେ ହବ। ତ ଏଇ ସମୟରେ ଆମେ ଶିମ୍ବଟା ମିଶେଇଦେବା ତା ସାଙ୍ଗରେ। ଆଉ ଟିକେ ପାଣି ବାହାରିବ ଶିମ୍ବ ଭାଜିଲା ବେଳକୁ, ଯେହେତୁ ପାଣି ଟିକେ ରହୁଛି ପରିବାରେ, ସେଇଠି ଆମେ ପକେଇଦେବା। ତ ବର୍ତ୍ତମାନ କିଛି ସମୟ ପାଇଁ ଏଇଟାକୁ ଆମେ ଛାଡ଼ିଦେବା ଶିମ୍ବଟା ହେଲା ପର୍ଯ୍ୟନ୍ତ, ନରମ ହେବ, ଟିକେ ଭାଜି ହେବ। ଏଇ ଷ୍ଟେଜ୍ରେ ଆମେ ଏବେ ଏଠି ଅଳ୍ପ କିଛି ଲୁଣ, ଅଳ୍ପ ଲୁଣ ନେଉଛୁ, 1 ଟି ସ୍ପୁନ୍ ମାତ୍ରାର ଲୁଣ ନେବେ, ବେଶୀ ନେବେନି, କାରଣ ଆମର ଶିମ୍ବଟା ଯେହେତୁ ଗ୍ରୀନ୍ ପରିବା, ସେଟା ଯାହାହେଲେ ମାନେ ସାଇଜ୍ରେ ସେମିତି ରହିବ, କିନ୍ତୁ ଟିକେ ଶ୍ରିଙ୍କେଜ୍ ଅଂଶଟା ରହେ। ତ ସେଥିପାଇଁ ଆଳୁ ପାଇଁ ଆଉ ଶିମ୍ବ ପାଇଁ ଦେଖିକି ଲୁଣଟା ଦେବେ। ଆଉ ବେଶୀ ଲୁଣ ଯଦି ଖାଉଥିବେ, ତାହେଲେ ଆଉ ଟିକେ ଏକ୍ସଟ୍ରା ଦେବେ। ଲୁଣଟା ଆପଣଙ୍କ ଚଏସ୍ରେ ଆପଣ ଦେବେ ଲୁଣ ଲଙ୍କାଟା। ତ ବର୍ତ୍ତମାନ ଆମେ ଏଇଠି ଟିକେ ଦେଇଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ ହଉ ବା ରାଗ ଲଙ୍କା ଗୁଣ୍ଡ, ଯେଉଁଟା ଆପଣ ବ୍ୟବହାର କରୁଥିବେ, ସେଇଟା ଟିକେ ଦେଇଦେବେ। ଏଇଠି ଆମେ ପକାଇଦେବା ଭଲ ଦେଖାଯିବା ପାଇଁ। ତ ହାଲକା ପକେଇଛି, ଟିକେ ରାଗ କମ୍ ଖାଆନ୍ତି। ଆଉ ଏଇଟା କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ସେଥିପାଇଁ ବ୍ୟବହାର କଲି, ରାଗ ନ ଲାଗିବା ପାଇଁ ଆଉ ଟିକେ କଲର୍ ଭଲ ଆସିଯିବ ବୋଲି ସେଇଟା ପକେଇଦେଲି। ଦେଖନ୍ତୁ, ପକେଇଲା ମାତ୍ରକେ ତା କଲର୍ କେତେ ସୁନ୍ଦର ଦେଖାଯାଉଛି। ତ ଏଇଟା ପାଇଁ ପକା ହେଲା ଟିକେ, ଯେହେତୁ ଆମେ ସବୁ ଚଟପଟା ଖାଇବା। ତ ଏଇଠି ଆମେ ବର୍ତ୍ତମାନ ଅଦା ରସୁଣ ବଟା ଯେଉଁଟା, ମାନେ ଛେଚା ଯେଉଁଟା କରିଛେ, ସେଇଟା ଟିକେ ଟିକେ ଏଇଠି ବ୍ୟବହାର କରିଦେବା। ତ ବର୍ତ୍ତମାନ ଏଇଠି ଆମେ ଟିକେ ଟିକେ ଅଦା ରସୁଣ, ବେଶୀ ଦେବେନି, ଅଳ୍ପ ଅଳ୍ପ ଦେବେ। ଅଦା ଟିକେ କମ୍ ଦେବେ, ରସୁଣ ଟିକେ ତାଠୁ ଏକ୍ସଟ୍ରା ଦେବେ। ତ ସେଇଟା ଏମିତି ଯେହେତୁ ଦରଦରିଆ ରଖିଥିଲି, କହିଥିଲି ମୂଳରୁ, ତ ସେଥିପାଇଁ ଏମିତିଆ ରଖିବି, ଯେଉଁଟାକି ଟିକେ ଭାଜି ହେଲା ଭଳିଆ ଲାଗିବ ଆଉ ଖାଇଲା ବେଳକୁ ଟେଷ୍ଟ ଆସିବ। ତ ବର୍ତ୍ତମାନ ଏଟାକୁ ସେମିତି ଖାଲି ଓଲଟେଇକି ଆମେ କରିବା। ତ ଏଇଟା ଭଜା ଟିକେ ତା ସ୍ମେଲ୍ ଯିବା ଦରକାର, ତେଣୁ ଟିକେ ସମୟଟା ଏଇଥିରେ ଭାଜି ହେଇଯିବ। ଆରମ୍ଭରୁ ଭାଜିନି, କାରଣ ସେଟା ମସଲା ଭଳିଆ ତରକାରୀ କରୁନି ଆମେ। ଯେହେତୁ ଭଜା କରୁଛେ ଆଉ ଚଟପଟା ଭଜା ଦେଇଛି ଏଇଟା, ତ ଆମେ ଏଇଠି ବର୍ତ୍ତମାନ ଏଇଟା ଟିକେ ଭାଜି ହେବା ଦରକାର। ଏବେ ଦେଖନ୍ତୁ, ପିଆଜ ଏଠି କାଟିକି ରଖିଲି। ବର୍ତ୍ତମାନ ଅଦା ରସୁଣ ଭାଜି ହେଇଗଲା ପରେ ମୁଁ ଏଇଟା ପକେଇବି। ପିଆଜଟା ହେଇ ଆସିଲେ ତାପରେ ଆମେ ଟମାଟୋଟା ଲାଷ୍ଟ ଦେବା। ଏଇଟା ପୁରା ତା ସାଙ୍ଗେ ମିଶିଲା ପର୍ଯ୍ୟନ୍ତ ସିଝିବା ଭିତରେ ଟମାଟୋଟା, ନହେଲେ ଆଗରୁ ପକେଇଦେଲେ ଆଳୁଟା ବି ସିଝିବାକୁ ଅସୁବିଧା ହେଇଥାନ୍ତା। ତେଣୁ ପଛକୁ ଲାଷ୍ଟକୁ ଆମେ ଏମିତି ଟମାଟୋଟା ଦେବା, ଯେଉଁଟାକି ତାର ରସ ବାହାରିବ ଆଉ ଟିକେ ଚଟପଟା ଟେଷ୍ଟକୁ ଆଡ଼୍ କରିବ। ତେବେ ଆମେ ଟମାଟୋଟା ବଡ଼ ବଡ଼ ଖଣ୍ଡ ରଖିକି କାଟିଦେବା। ଏବେ ତ ଶୀତ ଦିନ, ତେଣୁ ଟମାଟୋ ଖଟା ବି ବହୁତ ରହୁଛି, ତ ବେଶୀ ପକେଇଲେ ସେ ଶିମ୍ବର ଟେଷ୍ଟଟା ପଳେଇବ। ଟିକେ ଟେଷ୍ଟଟା ବି ରହିବା ଦରକାର। ସେଇ ହିସାବରେ ମୁଁ ଗୋଟେ ଟମାଟୋ ଏଠି ବ୍ୟବହାର କଲି। ତେବେ ଏଇଟା ହେଇଗଲାଣି। ତ ଏଇଠି ଆମେ ଅଳ୍ପ କିଛି ଆମର ଜିରା ଗୁଣ୍ଡ ଦେଇଦେବା, କଞ୍ଚା ଜିରା ଗୁଣ୍ଡଟା। ଭଜା ଲଙ୍କା ଜିରା ଗୁଣ୍ଡ ମଧ୍ୟ ଦେଇପାରିବେ। ମୁଁ ଆଜି ଏଇଟା କଞ୍ଚା ଜିରା ଗୁଣ୍ଡ ଟିକେ ଆଉ ଧନିଆ ଗୁଣ୍ଡ ଟିକେ, ଏଟା ଟିକେ ଦେଇଦେଲି। ବାସ୍, ଟିକେ ଆମର ଗରମ ମସଲା ଗୁଣ୍ଡ ଦେଇଦେବା। ନହେଲେ ଏମିତି ରେଡ଼ିମେଡ଼ ମୁଁ ବ୍ୟବହାର କରେ କେତେବେଳେ କେତେବେଳେ, ତ ସେଇଟା ପକାଉଛି ହେଲେ ଗରମ ମସଲା ଗୁଣ୍ଡ। ବାସ୍, ଆମେ ସୁଇଚ୍ ଅଫ୍ କରିଦେବା ଏବେ ଫ୍ଲେମ୍କୁ। ଆମର ଚଟପଟା ଶିମ୍ବ ଆଳୁ ଭଜା ରେଡ଼ି ହେଇଯାଇଛି। ଶୀତ ଦିନ ହିସାବରେ ସବୁ ଧନିଆ ପତ୍ର, ପିଆଜ ପତ୍ର ଦେଖିଲା ମାନେ ଲୋଭ ଲାଗେ ପକେଇବାକୁ, ତ ଟିକେ ମୁଁ ପକେଇ ଦେଉଛି। ଏଇଟା କିନ୍ତୁ ଅପସନାଲ୍ ପୁରା, ଏଇଟା ପକେଇ ନ ପକେଇଲେ ବି ବଢ଼ିଆ ଲାଗିବ, ବଟ୍ ଟିକେ ପକେଇଦେଲି, ଭଲ ବି ଲାଗିବ, ବାସ୍ନା ବି ଟିକେ। ଆମେ କାଢ଼ିଦେବା ଏଟା ଖାଇବା ପାଇଁ। ଆମର ରେଡ଼ି ହେଇଗଲା ୟମି ୟମି ଶିମ୍ବ ଆଳୁ ଚଟପଟା ଭଜା। ତ ଏମିତି ଥରେ ବନାନ୍ତୁ, ଖାଆନ୍ତୁ, ସେୟାର ମଧ୍ୟ କରନ୍ତୁ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ବେଶୀ ସିଝେଇକି ଭାଜିବେନି, ଟିକେ ଏମିତି ଥିବ, ବଢ଼ିଆ ଲାଗିବ, କ୍ରଞ୍ଚି କ୍ରଞ୍ଚି ଭଳିଆ। ଫେଣ୍ଟାଷ୍ଟିକ୍, ପୁରା ୟମି। ବନାନ୍ତୁ ନିଶ୍ଚିତ ଭାବରେ, ମୋତେ ଥରେ ଜଣାନ୍ତୁ ଆପଣଙ୍କୁ ଏଇଟା କେମିତି ଲାଗିଲା।
ଫାଣ୍ଟାଷ୍ଟିକ୍। ଖାଆନ୍ତୁ, ବନାନ୍ତୁ, ୟମି। ଆମେ ଓଡ଼ିଆ ଭାରି ବଢ଼ିଆ।
Yummy Odisha.